ଓମ୍ ଶାନ୍ତି। ଏ ସୃଷ୍ଟିର ସ୍ରଷ୍ଟା ଭଗବାନ ପରମାତ୍ମା ଆମ ସମସ୍ତଙ୍କୁ ଏକା ଭଳିଆ ସବୁକିଛି ଦେଇଛନ୍ତି। ଆମକୁ ଭାଗ୍ୟ ବନେଇବାର ସୁଯୋଗ ଦେଇଛନ୍ତି। କର୍ମ କରିବା ପାଇଁ ଆମ ପାଖରେ ସାମର୍ଥ୍ୟ ଦେଇଛନ୍ତି। ଆଉ ପ୍ରକୃତି ସିଏ ମଧ୍ୟ ଆମକୁ ସମାନ ଭଳିଆ ଅବସର ଦେଇଛି। ପାଞ୍ଚ ତତ୍ତ୍ୱର ସହଯୋଗରେ ଆମେ ଗୋଟେ ଶରୀର ଧାରଣ କରିଛେ ଆଉ ଏ ତତ୍ତ୍ୱର ପ୍ରକୃତିକୁ ଉପଭୋଗ କରୁଛେ, ଉପଯୋଗ କରୁଛେ, ବ୍ୟବହାର କରି ଆମେ କର୍ମ କରିବାର ସାମର୍ଥ୍ୟକୁ ଧାରଣ କରିଛେ। କିନ୍ତୁ ଆମେ ଏଇ ଯେଉଁ ପ୍ରାପ୍ତିକୁ ଅନୁଭବ କରୁଛେ ପରମାତ୍ମା ପିତାଙ୍କ ଠାରୁ, ମା ପ୍ରକୃତି ଠାରୁ, ଏଇ ଯେଉଁ ପାଇଛେ ତାକୁ ଯେମିତି ବ୍ୟବହାର କରନ୍ତି, ଯେମିତି କର୍ମରେ ଲଗାନ୍ତି, ସେଇ ଆଧାରରେ ଆମର ବ୍ୟକ୍ତିତ୍ୱକୁ ବନାନ୍ତି, ଆମ ଭାଗ୍ୟକୁ ବନେଇ ପାରନ୍ତି। ତେବେ ଆସନ୍ତୁ ଆଜି ଶୁଣିବା ଏ ସମ୍ବନ୍ଧରେ ଗୋଟିଏ ବିଶ୍ଳେଷଣ। ଥରେ ଜଣେ ଶିକ୍ଷକ ତାଙ୍କର ଲାବୋରେଟୋରୀରେ ପିଲାମାନଙ୍କୁ କିଛି ଏକ୍ସପେରିମେଣ୍ଟ ବତେଇବା ଅବସରରେ ଗୋଟିଏ କୌତୂହଳଜନକ ଏକ୍ସପେରିମେଣ୍ଟ ଦେଖେଇଲେ। ପିଲାମାନଙ୍କ ଆଗରେ ତିନୋଟି ପାତ୍ରରେ କିଛି ଜିନିଷ ଆଣି ରଖିଲେ। ପିଲାମାନେ କୌତୂହଳବଶ ଦେଖିବାକୁ ଚାହିଁଲେ କ'ଣ ଅଛି। ତେଣୁ ସେ ଶିକ୍ଷକ ଜଣକ ଦେଖେଇଲେ ଗୋଟିଏ ଆଳୁ, ଯାହାକି ସେ ପାତ୍ରଟିରେ ରଖିଥିଲେ। ଦ୍ୱିତୀୟ ପାତ୍ରରେ ଗୋଟିଏ ଅଣ୍ଡା ରଖିଥିଲେ ଏବଂ ତୃତୀୟ ପାତ୍ରରେ ଟିକିଏ ହେବ ଚା ପତି ପକେଇଥିଲେ। ତିନୋଟି ଯାକ ପାତ୍ରକୁ ଦେଖେଇକିରି ତାପରେ ସେ ଶିକ୍ଷକ ଜଣକ ସେଥିରେ ପାଣି ଅଧା ଅଧା ପାତ୍ର ପାଣି ଭରିଦେଲେ ଆଉ ତିନୋଟି ଯାକ ପାତ୍ରକୁ ଚୁଲି ଉପରେ ବସେଇଦେଲେ, ଗ୍ୟାସର ଷ୍ଟୋଭ୍ ଉପରେ ସେ ଲାବୋରେଟୋରୀ ଭିତରେ ବସେଇଦେଲେ। କ୍ରମଶଃ ସେ ପାଣି ଗୁଡ଼ିକ ଫୁଟିବାକୁ ଲାଗିଲା। ପ୍ରତ୍ୟେକ ପାତ୍ରରେ ପାଣି ଫୁଟୁଥାଏ। ଆଉ କିଛି ସମୟ ପରେ ସେ ପୁଣି ସେ ଷ୍ଟୋଭକୁ ଅଫ୍ କରିଦେଲେ ଏବଂ ତିନୋଟି ଯାକ ଗରମ ପାତ୍ର ପୁଣି ଆଣିକି ଟେବୁଲ ଉପରେ ରଖିଲେ। ଏଥର ଜଣ ଜଣ କରିକି ପିଲାମାନଙ୍କୁ ଡାକିକି କହିଲେ, ଦେଖ କିଛି ପରିବର୍ତ୍ତନ ହେଇଛି କି? ତେବେ ପିଲାମାନେ କୌତୂହଳତାର ସହ ସେ ସବୁକୁ ଛୁଉଁଥାନ୍ତି। ଆଳୁ ବି ଥିଲା, ଅଣ୍ଡା ବି ଥିଲା ଆଉ ଚା ପତି ଶେଷ ପାତ୍ରରେ ଥିଲା। ଏହା ହିଁ ଦେଖିବାକୁ ମିଳିଲା କି ଯେଉଁ ଆଳୁଟା ଯେତେବେଳେ ପାତ୍ରରେ ରଖିଥିଲେ ସେତେବେଳେ ସେଇଟା ଟାଣ ଥିଲା, କିନ୍ତୁ ଏବେ ପାଣିରେ ଫୁଟିଲା ପରେ ସେ ନରମ ହେଇଯାଇଛି। ଦ୍ୱିତୀୟର ପାତ୍ରରେ ଦେଖେଇଲେ ଯେଉଁ ଅଣ୍ଡାଟା ଥିଲା, ବଡ଼ ସତର୍କତାର ସହିତ ସେ ଅଣ୍ଡାଟିକୁ ରଖାଯାଇଥିଲା, କାରଣ ଅଣ୍ଡା ଯଦି ଫାଟିଯିବ ତା ଭିତରର ତରଳ ପଦାର୍ଥ ଗୁଡ଼ିକ ବାହାରିଯିବ। କିନ୍ତୁ ଏବେ ଅଣ୍ଡାର ଅବସ୍ଥାରେ ପରିବର୍ତ୍ତନ ହେଇଛି। କ'ଣ ହେଇଛି କି ଅଣ୍ଡାଟା ଏବେ ଟାଣ ହେଇଯାଇଛି, ତାକୁ ଫଟେଇବା ପାଇଁ ଟିକେ ପ୍ରେସର ଦରକାର ହେଉଛି ଆଉ ତା ଭିତରର ଜିନିଷ ବି ଟାଣ ହେଇଯାଇଛି। ଆଉ ଶେଷରେ ରହିଲା ଚା ପତି, ଯାହାକି ଫୁଟିକିରି ସେ ପାଣିର ରୂପ ବି ବଦଳେଇ ଦେଇଛି। ସେ ପାଣିଟା ବି କଲରଫୁଲ୍ ହେଇଯାଇଛି, ଚାର ରଙ୍ଗରେ ସିଏ ରଙ୍ଗୀନ ହେଇଯାଇଛି, ଚାର ରଙ୍ଗ ହିଁ ତାକୁ କଲରଫୁଲ୍ କରିଦେଇଛି। ତେବେ ଏ କଥା ଦେଖେଇଲା ପରେ ଶିକ୍ଷକ ପିଲାମାନଙ୍କୁ ପଚାରିଲେ, ଆଜି ତମେମାନେ କ'ଣ ଶିଖିଲ? ତିନୋଟି ପାତ୍ରକୁ ସମାନ ଭାବରେ ଚୁଲି ଉପରେ ବସେଇକିରି ପାଣିକୁ ଗରମ କରାହେଇଥିଲା। ତିନୋଟି ଯାକ ପାଇଁ ସମାନ ଅବସର ଥିଲା, କିନ୍ତୁ ତିନୋଟିର ପରିବର୍ତ୍ତନ ଅଲଗା ହେଇଛି। ଆଳୁ ନରମ, ଅଣ୍ଡା ଟାଇଟ୍ ଆଉ ଚାଟି ପୁରା ମିଶି ଯାଇଛି। ଯଦିଓ ପତି କିଛି ଅଛି, କିନ୍ତୁ ଚା ଫେଣ୍ଟି ହେଇଯାଇଛି ପାଣିରେ। ସେଇଭଳି ଆମେମାନେ ମଧ୍ୟ ଏକା ଭଳିଆ ପରିସ୍ଥିତିରେ ଥିଲେ ମଧ୍ୟ ଆମ ପ୍ରତ୍ୟେକଙ୍କର ପ୍ରତିକ୍ରିୟା ଅଲଗା ଅଲଗା ହେଇପାରେ। ଆମ ପ୍ରତ୍ୟେକଙ୍କର କର୍ମ କରିବା ପାଇଁ ଭାବନା ଅଲଗା ଅଲଗା ହେଇପାରେ। ଆଉ ତାରି ଆଧାରରେ ଆମେ ନିଜର ଭାଗ୍ୟ ମଧ୍ୟ ବନେଇ ପାରନ୍ତି। ତେଣୁ ଗୋଟିଏ ପରିବାରରେ ଜନ୍ମ ହେଇକିରି ବି, ସମାନ ପ୍ରକାରରେ ପାଳନା ପାଇକି ବି ଆମେ ଅନୁଭବ କରନ୍ତି ପ୍ରତ୍ୟେକଙ୍କର ସଂସ୍କାର ଅଲଗା, ପ୍ରତ୍ୟେକଙ୍କର ଭାଗ୍ୟ ଅଲଗା। ତେବେ ଆଜିର ସମୟରେ ଆମେ ବୁଝିଯିବା ଉଚିତ କି ପରିବେଶ କେମିତି ବି ହଉ, ଅବସର କେମିତି ବି ହଉ, ଯଦି ଆମେ ଆମ ସଂସ୍କାରକୁ ଶ୍ରେଷ୍ଠ କରିବାକୁ ଚାହୁଁଛେ, ଆମ ଅବସ୍ଥାକୁ ପରିବର୍ତ୍ତନ କରିବାକୁ ଚାହୁଁଛେ, ତେବେ ଆମକୁ ଆମ ମୂଳ ସଂସ୍କାର ପ୍ରତି, ଯେଉଁଥିରେ ଶାନ୍ତି ନିହିତ ଅଛି, ଯେଉଁଥିରେ ସ୍ନେହ ନିହିତ ଅଛି, ତା ପ୍ରତି ସଚେତନ ହେବା ଦରକାର, ଯାହାକି ସମସ୍ତଙ୍କର କଲ୍ୟାଣରେ ଆମର ଉପଯୋଗିତା ସମ୍ଭବ ହେଇପାରିବ। ଓମ୍ ଶାନ୍ତି।